ଜୟ ଜଗନ୍ନାଥ। Welcome to new GK quiz. GK ଜ୍ଞାନ ବୃଦ୍ଧି କରିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଥମ ପ୍ରଶ୍ନ, କବାଡ଼ି ଖେଳ ସର୍ବପ୍ରଥମେ କେଉଁ ଦେଶରୁ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ନେପାଳ, ଗ ଚାଇନା, ଘ ଆଫଗାନିସ୍ତାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଭାରତ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କେଉଁ ନଦୀକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ବୈତରଣୀ ନଦୀ, ଖ ଗଙ୍ଗା ନଦୀ, ଗ ତୃପ୍ତି ନଦୀ, ଘ ମହାନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ କଟକ, ଖ ବରଗଡ଼, ଗ କଳାହାଣ୍ଡି, ଘ ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବରଗଡ଼ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖି ନଷ୍ଟ ହେଲେ ମଧ୍ୟ ପୁଣି ନୂଆ ହୋଇ ଆସେ? ଅପସନ୍ ଗୁଡ଼ିକ ହେଲା କ ଶୈବାଳ, ଖ କୁମ୍ଭୀର, ଗ ଗେଣ୍ଡା, ଘ ଓଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ସବୁବେଳେ କେଉଁ ପରିବା ପତ୍ର ରସ ପିଇଲେ ଆଖିକୁ ଭଲ ଦେଖାଯାଏ? ଅପସନ୍ ଗୁଡ଼ିକ ହେଲା କ ଭୃସଙ୍ଗ ପତ୍ର, ଖ କଖାରୁ, ଗ ମୂଳା, ଘ ପାଳଙ୍ଗ ଶାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ପାଳଙ୍ଗ ଶାଗ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇଲେ ଆମର କେଉଁ ଅଙ୍ଗ ଖରାପ ହୋଇଯାଏ? ଅପସନ୍ ଗୁଡ଼ିକ ହେଲା କ ମୂତ୍ରନଳୀ, ଖ କିଡ଼ନୀ, ଗ ପାକସ୍ଥଳୀ, ଘ ମୁଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ କିଡ଼ନୀ। ପରବର୍ତ୍ତୀ ପ୍ରଶ୍ନ, ସାମନ୍ତ ଚନ୍ଦ୍ରଶେଖର ଆୱାର୍ଡ଼ କେଉଁ କ୍ଷେତ୍ରରେ ଦିଆଯାଇଥାଏ? ଅପସନ୍ ଗୁଡ଼ିକ ହେଲା କ ଗଣିତ, ଖ ଖେଳ, ଗ ସାହିତ୍ୟ, ଘ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା। ସଠିକ୍ ଉତ୍ତର ଅପସନ୍ ଘ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା। ପରବର୍ତ୍ତୀ ପ୍ରଶ୍ନ, ତରଭୁଜ ଖାଇଲେ କେଉଁ ରୋଗ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା କ ବେରି ବେରି, ଖ ହାଇ ବ୍ଲଡ଼ ପ୍ରେସର, ଗ ଲୋ ବ୍ଲଡ଼ ପ୍ରେସର, ଘ ହାର୍ଟ ଆଟାକ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ହାଇ ବ୍ଲଡ଼ ପ୍ରେସର। ପରବର୍ତ୍ତୀ ପ୍ରଶ୍ନ, କ'ଣ ପକେଇଲେ ଘରେ ଅସରପା ଓ ପିମ୍ପୁଡ଼ି ହୁଅନ୍ତି ନାହିଁ? ଅପସନ୍ ଗୁଡ଼ିକ ହେଲା କ ଅଟା ଗୁଣ୍ଡ, ଖ କିରୋସିନି, ଗ ଲକ୍ଷ୍ମଣ ରେଖା ଖଡ଼ି, ଘ ହଳଦୀ ଓ ଲୁଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ହଳଦୀ ଓ ଲୁଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଚା ଉତ୍ପାଦନ ହୁଏ? ଅପସନ୍ ଗୁଡ଼ିକ ହେଲା କ ଚାଇନା, ଖ ଜର୍ମାନୀ, ଗ ଜାପାନ, ଘ ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଚାଇନା ଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? ଅପସନ୍ ଗୁଡ଼ିକ ହେଲା କ ରାଜସ୍ଥାନ, ଖ ମଧ୍ୟପ୍ରଦେଶ, ଗ ଓଡ଼ିଶା, ଘ ଉତ୍ତରପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ମଧ୍ୟପ୍ରଦେଶ। ଅନ୍ତିମ ପ୍ରଶ୍ନ, ବର୍ତ୍ତମାନର ଭାରତୀୟ ସମ୍ବିଧାନରେ କେତୋଟି ରାଜ୍ୟଭାଷା ବର୍ଣ୍ଣିତ ହୋଇଅଛି? ଅପସନ୍ ଗୁଡ଼ିକ ହେଲା କ 17ଟି, ଖ 22ଟି, ଗ 27ଟି, ଘ 35ଟି।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ 22ଟି। Thank you for watching. Don't forget to subscribe my New GK Quiz channel. Again, thank you.